ଏବେ ପାଣିପାଗକୁ ନେଇ ଆସୁଛି ଆଉ ଏକ ବଡ଼ ଖବର କି ଏକ ଲଘୁଚାପ ଆସୁଛି। ଏପ୍ରିଲ 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଆଇଏମଡି ଅନୁଯାୟୀ ସାଇକ୍ଲୋନିଜେନେସିସ୍ ବା ଅବପାତର କ୍ଷୀଣ ସମ୍ଭାବନା ମଧ୍ୟ ରହିଛି। ତେବେ ଏହାର ଗତି ଓ ତୀବ୍ରତା କେତେ ରହିବ ଓ ଏହାର ପ୍ରଭାବ ରାଜ୍ୟରେ ପଡ଼ିବ କି ନାହିଁ, ତାହା ଏବେଠାରୁ କୁହାଯାଇ ନପାରେ। ବର୍ତ୍ତମାନ ପାଣିପାଗକୁ ନେଇ ଇଏ ଆଉ ଏକ ବଡ଼ ଅପଡେଟ୍ ଆସୁଛି। ଏପ୍ରିଲ 6 ତାରିଖ ସୁଦ୍ଧା ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି। ଆଉ ଏକ ଲଘୁଚାପ ଆସୁଛି ଏବଂ ଏ ଲଘୁଚାପ ଧୀରେ ଧୀରେ ଘୂର୍ଣ୍ଣିବଳୟରେ ପରିବର୍ତ୍ତନ ହୋଇପାରେ ବା ଘୂର୍ଣ୍ଣିବଳୟରେ ରୂପ ନେଇପାରେ। ଆଇଏମଡିର ସୂଚନା ଅନୁଯାୟୀ ସାଇକ୍ଲୋଜେନେସିସ୍ ବା ଅବପାତର କ୍ଷୀଣ ସମ୍ଭାବନା ମଧ୍ୟ ରହିଛି। ତେବେ ତୀବ୍ରତା, ବେଗ, ଗତିପଥ ଏ ନେଇ କିଛି କୁହାଯାଇ ନପାରେ ଏବେଠାରୁ ଏବଂ ରାଜ୍ୟରେ ପଡ଼ିବ କି ନାହିଁ ସେ ନେଇ ମଧ୍ୟ କିଛି ଆକଳନ ଏପର୍ଯ୍ୟନ୍ତ କରାଯାଇ ନାହିଁ। ନିରୁପମା ବେହେରା ଆମର ସ୍ପେଶାଲ କରେସ୍ପଣ୍ଡେଣ୍ଟ ଆମ ସହିତ ରହୁଛନ୍ତି ଅଧିକ ସୂଚନା ଏ ବାବଦରେ ଦେବା ପାଇଁ। ନିରୁପମା, ଆଉ ଏକ ଲଘୁଚାପ ଆସୁଛି, କିନ୍ତୁ ଏ ଲଘୁଚାପ ଦ୍ୱାରା କେବଳ ବର୍ଷା ହେବ ନା ପରବର୍ତ୍ତୀ ସମୟରେ ଲଘୁଚାପ ଘୂର୍ଣ୍ଣିବଳୟର ରୂପ ନେଇପାରେ, ଏଭଳି ଏକ ସମ୍ଭାବନା ମଧ୍ୟ ସୃଷ୍ଟି ହେଉଛି କି ନିରୁପମା?
ଦେଖନ୍ତୁ ଉଦିତ, ଯଦି ଆମେ କହିବା ଯେ ଏପ୍ରିଲ ଦ୍ୱିତୀୟ ସପ୍ତାହ ଅର୍ଥାତ୍ 5ରୁ 6 ତାରିଖ ମଧ୍ୟରେ ବଙ୍ଗୋପସାଗରରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି ଏବଂ ଯାହା ବର୍ତ୍ତମାନ ଜଣାଯାଉଛି ଯେ ଦକ୍ଷିଣ ଚାଇନା ସାଗରରୁ ଗୋଟିଏ ଅବଶିଷ୍ଟାଂଶ ଆସି ଆଣ୍ଡାମାନ ନିକୋବର ନିକଟରେ ଏହା ପ୍ରବେଶ କରିବ ଏବଂ ଆଣ୍ଡାମାନ ନିକୋବର ନିକଟରେ ଘୂର୍ଣ୍ଣିବଳୟ କିମ୍ବା ଲଘୁଚାପ କ୍ଷେତ୍ରରେ ପରିଣତ ହେବାର ସମ୍ଭାବନା ରହିଥିବା ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ତେବେ ଆଇଏମଡିର ବିସ୍ତାରିତ ପରିସର ଆକଳନ କହୁଛି ଯେ ବଙ୍ଗୋପସାଗରରେ ଆଣ୍ଡାମାନ ସାଗର ନିକଟରେ ଅବପାତ ସୃଷ୍ଟି ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ତାର ଗୋଟିଏ କ୍ଷୀଣ ସମ୍ଭାବନା ରହିଥିବା ଯାହା ପ୍ରଥମ ପର୍ଯ୍ୟାୟରେ ଦର୍ଶାଯାଇଛି, କିନ୍ତୁ ଏହା ଆଣ୍ଡାମାନ ସାଗର ନିକଟରୁ କେଉଁ ଦିଗରେ ଗତି କରିବ, ଏହାର ତୀବ୍ରତା କେତେ ରହିବ, ତାହା ବର୍ତ୍ତମାନ ଠାରୁ କହିବା କଷ୍ଟକର ବୋଲି ମଧ୍ୟ କୁହାଯାଇଛି। ତେଣୁ ବର୍ତ୍ତମାନ ସୁଦ୍ଧା ଏହାକୁ ନେଇ କୌଣସି ପ୍ରକାର ଆକଳନ କରାଯାଇ ନାହିଁ। ତେବେ ରାଜ୍ୟ ଉପରେ ଏହାର ପ୍ରଭାବ ପଡିବା କଥା ଯେତେବେଳେ ଦେଖିବା, ତେବେ ଆଣ୍ଡାମାନ ସାଗର ଓଡ଼ିଶା ଉପକୂଳ ଠାରୁ ଯଥେଷ୍ଟ ଦୂରରେ ରହିଥିବାରୁ ଯେତେବେଳେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ କିମ୍ବା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ତାର କୌଣସି ପ୍ରଭାବ ରାଜ୍ୟ ଉପରେ ପଡିବ ନାହିଁ। ପରବର୍ତ୍ତୀ ସମୟରେ ଏହାର ଗଭୀରତା, ତୀବ୍ରତା ଏବଂ ଗତିପଥ କୁ ଆକଳନ କରାଯାଇ ଏହାର ପ୍ରଭାବ କେଉଁଠି କେତେ ପଡିବ ତାହା କହିବା ସମ୍ଭବ ହେବ। କିନ୍ତୁ ଆମେ ଏପ୍ରିଲ ମାସ କଥା ଯେତେବେଳେ କହୁଛେ, ଏପ୍ରିଲ ମାସକୁ ମଧ୍ୟ ପ୍ରି ମନସୁନ କଥା କୁହାଯାଏ। ତେଣୁ ପ୍ରି ମନସୁନ ଷ୍ଟେଜରେ ଯେତେବେଳେ କୌଣସି ଲଘୁଚାପ କିମ୍ବା ଘୂର୍ଣ୍ଣିବଳୟ ଆସେ, ସବୁବେଳେ ତା ଉପରେ ତୀକ୍ଷ୍ଣ ନଜର ରହିଥାଏ। ତେଣୁ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଯାହାକୁ ସାଇକ୍ଲୋଜେନେସିସ୍ ବୋଲି କୁହାଯାଉଛି, ଅବପାତ କିମ୍ବା ଗଭୀର ଅବପାତର କଥା କୁହାଯାଉଛି, ତା ଉପରେ ବର୍ତ୍ତମାନ ପାଣିପାଗ ବିଜ୍ଞାନ କେନ୍ଦ୍ରର ନିଶ୍ଚିନ୍ତ ପକ୍ଷେ ନଜର ରହିବ ଏବଂ ତାକୁ ଅନୁଧ୍ୟାନ ମଧ୍ୟ କରାଯିବ ଯେ ବାସ୍ତବରେ ଏହାକୁ ଅଧିକ ଘନୀଭୂତ କରାଇବା ପାଇଁ ଯେଉଁ ସବୁ କାରକ ଗୁଡ଼ିକର ଆବଶ୍ୟକତା ରହିଥାଏ ସମୁଦ୍ର ମଧ୍ୟରେ, ତାହା କେତେ ସୁହାଉଛି। କିନ୍ତୁ ବର୍ତ୍ତମାନ ଯଦି ଆମେ କହିବା, ଯେଉଁଭଳି ଭାବରେ ଆକଳନ ହବା ଆରମ୍ଭ କରାଯାଉଛି ଯେ ବର୍ତ୍ତମାନ ୟାକୁ ଅଧିକ ଘନୀଭୂତ କରାଇବା ପାଇଁ କୌଣସି ପ୍ରକାର ସେଭଳି କାରକ ସମୁଦ୍ର ଭିତରେ ମହଜୁଦ ନାହିଁ। ଯଦି ବି କୌଣସି ଘୂର୍ଣ୍ଣିବଳୟ ସୃଷ୍ଟି ହୁଏ, ଏହା ଅଧିକ ଘନୀଭୂତ ହେବା ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦେହ ସୃଷ୍ଟି ହୋଇଛି। ତେଣୁ ବର୍ତ୍ତମାନ ଠାରୁ ଆକଳନ କରିବା, ଏହାକୁ ନେଇ ବର୍ଷା ହେବ କି ନାହିଁ, ବର୍ଷା ପବନ କେତେ ରହିବ, ତାକୁ ନେଇ ମଧ୍ୟ ଆକଳନ କରିବା ବର୍ତ୍ତମାନ ଠାରୁ ଭୁଲ ହୋଇଯିବ। କିନ୍ତୁ ଆଇଏମଡିର ସୂଚନା ଅନୁସାରେ ଏପ୍ରିଲ 5ରୁ 6 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟର ସମ୍ଭାବନା ରହିଛି ଏବଂ ତା ଉପରେ ବର୍ତ୍ତମାନ ନଜର ରହିଛି।
ଓକେ ନିରୁପମା, ପୂର୍ବରୁ ମେ ମାସରେ ବୋଧହୁଏ, ମୁଁ ଯଦି ଠିକ୍ ଥିବି, ତେବେ ମେ ମାସରେ ଫନିକୁ ଆମେ ଦେଖିଛନ୍ତି। ତେଣୁ ଖରା ଦିନରେ ତାର ପ୍ରଭାବ ଏବଂ ଯଦି ଘୂର୍ଣ୍ଣିବଳୟ, ତାପରେ ଘୂର୍ଣ୍ଣିବଳୟ ଆହୁରି ଘନୀଭୂତ ହୁଏ, ଯଦି ତା ବାତ୍ୟାର ରୂପ ନିଏ, ତାର ପ୍ରଭାବ ଆମେ ପୂର୍ବରୁ ଦେଖିଛନ୍ତି। ଏବେଠାରୁ ହୁଏତ ତାକୁ ଆକଳନ କରିବା ସଠିକ୍ ନଥିବ, କିନ୍ତୁ ସେ ବାବଦରେ ଆଉ କିଛି ମଡେଲ ମଧ୍ୟ ଆକଳନ କରୁଛନ୍ତି କି? ସେମିତି କିଛି ସୂଚନା ରହିଛି କି?
ଆମେ ଯଦି କହିବା, ଭିନ୍ନ ଭିନ୍ନ ମଡେଲ ଯାହା ସବୁ ପୂର୍ବାନୁମାନ କରନ୍ତି, ସେଇଭଳି ଭାବରେ ପୂର୍ବାନୁମାନ ବର୍ତ୍ତମାନ ଆରମ୍ଭ ହୋଇଛି। ମଡେଲ ମଧ୍ୟ ତାଙ୍କ ଆକଳନ ଆରମ୍ଭ କରିଛନ୍ତି। କିନ୍ତୁ ଆମେ ଯଦି ଦେଖିବା, ଆପଣ ଯୋଉ କଥା କହିଲେ ମେ ମାସ, ମେ ମାସରେ ଆମେ ଫୋନି ଦେଖିଥିଲେ ନିଶ୍ଚିନ୍ତ ପକ୍ଷେ। ମେ 3ରେ ଆମେ ଫୋନିକୁ ଦେଖିଥିଲେ, ଯାହାକୁ ବି ପ୍ରି ମନସୁନ ଆମେ ସାଇକ୍ଲୋନ ବୋଲି କହିଥିଲେ ଏବଂ ପ୍ରି ମନସୁନ ସେସନ ଆମେ କହିବା ଏପ୍ରିଲ ମାସରୁ ଆରମ୍ଭ ହୁଏ। ଏଣୁ ପୂର୍ବରୁ କହି ରଖିଲି ଯେ ପ୍ରି ମନସୁନ ସମୟରେ ଯେକୌଣସି ସିଷ୍ଟମ ବଙ୍ଗୋପସାଗରରେ ଆସେ, ତା ଉପରେ ତୀକ୍ଷ୍ଣ ନଜର ପାଣିପାଗ ବିଭାଗର ଥାଏ। କିନ୍ତୁ ବଡ କଥା ହେଉଛି ଯେ ଗୋଟେ ସିଷ୍ଟମକୁ ଘନୀଭୂତ କରାଇବା ପାଇଁ ବିଭିନ୍ନ କାରକର ଆବଶ୍ୟକତା ରହିଛି ସମୁଦ୍ର ଭିତରେ, ଯାହା ବର୍ତ୍ତମାନ ସେଭଳି କାରକ ନଥିବା ମଧ୍ୟ କୋଉଠି ନା କୋଉଠି ଆକଳନ କରାଯାଉଛି ବା ପାଣିପାଗ ବିଶେଷଜ୍ଞ ମାନେ କହୁଛନ୍ତି।
ବର୍ତ୍ତମାନ ସ୍ଥିତିରେ କୁହାଯାଇ ପାରିବନି କି ଆଗକୁ ତାହା କେଉଁ ରୂପ ନେବ ବା କେତେ ଗଭୀର ପ୍ରଭାବ ପକାଇବ, କିନ୍ତୁ ଘୂର୍ଣ୍ଣିବଳୟ ଆସିବାର ସମ୍ଭାବନା ଥିବା ଆଇଏମଡି ତରଫରୁ ମଧ୍ୟ ସୂଚନା ଦିଆଯାଇଛି। ବହୁତ ଧନ୍ୟବାଦ ନିରୁପମା ଆପଣଙ୍କର ସମସ୍ତ ସୂଚନା ପାଇଁ।